ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ହୋଇଥିବା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ପ୍ରଥମେ ବେଲପଡ଼ା ବ୍ଲକର ଖଲିଆପାଲି, ବାଲିକୁମାର ଏବଂ କଲ୍ଲାବାହାଲି, ମାଲପଡ଼ା ମଣ୍ଡଳଦାରରେ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାପରେ ପାଟଣାଗଡ଼ ବ୍ଲକ ବଡ଼ଝାଙ୍କରପାଳି, ଭାଲୁଦର ଗାଁରେ ହୋଇଥିବା ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଥିଲେ। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ମା ପାଇଁ ଗଛଟେ ଉଦ୍ଦେଶ୍ୟରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ଏହି ଅବସରରେ ନିର୍ବାଚନ ସମୟରେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରୁଛି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
ପାଣି ସପ୍ଲାଏ ପ୍ରୋଜେକ୍ଟର ଉଦ୍ଘାଟନ କରାହେଇଛି 6ଟା ବେଲପଡ଼ା ବ୍ଲକର ଆଉ 2ଟା ପାଟଣାଗଡ଼ ବ୍ଲକର। ହର ଘର ନଲ ହର ଘର ଜଲ ଯୋଜନା ଯେଉଁଟା କେନ୍ଦ୍ର ସରକାର କରିଛନ୍, ସେ ଯୋଜନା ମାଧ୍ୟମରେ ଲୋକଙ୍କର ଘରେ ଘରେ ପାଣି ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି।